ଯଦି ଆପଣ କହୁଛନ୍ତି ଇନ୍ସପିରେସନ୍ କଥା, ତ ଇନ୍ସପିରେସନ୍ ଥିଲେ ମୋର ଜେଜେ ବାପା। ଦେଖିକିନା କହିଦେବୁ ଜଣଙ୍କ ସ୍କିନ୍ ଯେଉଁଟା ବହୁତ ଡ୍ରାଏ ଲାଗୁଥିବ, ଡଲନେସ୍ ଥିବ, ବିଲକୁଲ ସାଇନ୍ କରୁନଥିବ, ସେଇଟା ହେଉଛି ଡ୍ରାଏ ସ୍କିନ୍, ବହୁତ ରଫ୍ ରଫ୍ ଦେଖାଯାଉଥିବ। ଯଦି ଆମେ ପ୍ରପର୍ କେୟାର କରିଥିବା ନା ସ୍କିନ୍ର, ଅଟୋମେଟିକାଲି ସେଇଟା ଇନର୍ରୁ ବି ଗ୍ଲୋ ଆସିଥାଏ ଆଣ୍ଡ ଏକ୍ସଟର୍ନାଲି ବି ଗ୍ଲୋ ଥାଏ। ସବୁତକ ତ ଆମର ଇଣ୍ଟରନାଲି କ୍ଲିନ୍ ହେଇପାରିବନି ନା, ତ ସେ ଏକ୍ସଟର୍ନାଲି ବାହାରିଯାଏ। ବାହାରକୁ ଯାଉଛେ, ଦେନ୍ ଖରା ହେଉଛି, ତ ଭିତରେ ବି ୱିଣ୍ଡୋଜ୍ ରହୁଛି, ଡୋର୍ ରହୁଛି, ତ ସେଇଟାରେ ବି ଯେଉଁ ଖରାଟା ଆସେ, ସିଏ ବି ଆମ ସ୍କିନ୍ ପାଇଁ ଡ୍ୟାମେଜ୍ କରିଥାଏ। ଡ୍ରାଏ ସ୍କିନ୍ରେ ଆମେ ଯଦି ଆହୁରି ଡ୍ରାଏ ଜିନିଷ ଲଗେଇବା, ତ ଅଟୋମେଟିକାଲି ଆମ ସ୍କିନ୍ ଡ୍ରାଏ ହେଇଯିବ ନା। ସେ ପାଣି ଆପଣ ପିଅନ୍ତୁ, 7ରୁ 8 ଲିଟର କି 10 ଲିଟର ଯାହା ବି ହଉ, ଆପଣ ଯଦି ପିଉଛନ୍ତି ମାନେ ଆପଣଙ୍କ ଇଣ୍ଟରନାଲି ହାଇଡ୍ରେସନଟା ମେଣ୍ଟେନ୍ ରହିଲା। ଯେଉଁମାନଙ୍କର ନର୍ମାଲ ସ୍କିନ୍ ଅଛି, ସେମାନେ ସାବୁନ ଲଗେଇ ପାରିବେ। ଅଗେନ୍ ସେଇଟା ସ୍କିନ୍ ଆକର୍ଡ଼ିଂ ଦେଖିକିନା ୟୁଜ୍ କରିବାଟା ବେଟର୍। ମୋତେ ଗୋଟେ ଜିନିଷ କହୁଛନ୍ତି ଆଣ୍ଡ ୟୁଜ୍ କରୁଛନ୍ତି ଆଉ କିଛି। ଯଦି ମୋତେ ଏଇ ଜିନିଷଟା ଫିଲ୍ ହେଲା, ତାମାନେ ଜଣା କଥା କି 50% ଲୋକ ସେଇ ଜିନିଷଟା ଫିଲ୍ କରୁଥିବେ। ମୋ ପାଇଁ ମୁଁ ଯାହା ବି କରେ, ଯାହା ବି ଇନିସିଏଟିଭ୍ ନିଏ, ମୋତେ ସଦାବେଳେ ଏଇ ୱାର୍କରେ ମୋତେ ବହୁତ ଖୁସି ମିଳିଛି। ଆମର ସ୍କୁଲ ଟାଇମ୍ରୁ ହିଁ ଲଭ୍ ଥିଲା, ତ ଆମେ କ୍ଲାସମେଟ୍ସ ଥିଲୁ। ମେ ମନ୍ଥଟା ମୋର ଗୋଟେ ବର୍ଥଡେ, ମାନେ ବର୍ଥଡେ ରହୁଛି, ତ ଏ ମନ୍ଥ ଯାକ ଆମେ ରଖିଛୁ କି ଆମର ତିନିଟାକ ସେଲନ୍ରେ ଫ୍ଲାଟ୍ 50% ଅଫ୍।
ଦର୍ଶକ ବନ୍ଧୁ, ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। ସମସ୍ୟା ଯେତେ କଠିନ ହେଲେ ବି ଯଦି ଇଚ୍ଛା ଶକ୍ତି ଦୃଢ଼ ଥିବ, ଆପଣ ସବୁ ସମସ୍ୟାକୁ ଅତିକ୍ରମ କରି ସଫଳତାରେ ପହଞ୍ଚିବେ। ଦର୍ଶକ ବନ୍ଧୁ, ସୁନ୍ଦର ଦେଖିବା ପାଇଁ କିଏ ବା ନ ଚାହେଁ? ସମସ୍ତେ ଚାହାନ୍ତି ଟିକେ ମାର୍ଜିତ ଦେଖାଯିବେ, ଟିକେ ପ୍ରେଜେଣ୍ଟେବୁଲ୍, ଟିକେ ସୁନ୍ଦର ବା ଆକର୍ଷଣୀୟ ଦେଖାଯିବେ। ସେଥିପାଇଁ ସମସ୍ତେ ସେଲୁନ୍ ଯାଆନ୍ତି ଏବଂ ସଜେଇ ହୁଅନ୍ତି। ସମସ୍ତ ବର୍ଗର ଲୋକମାନେ ସୁନ୍ଦର ହେବା ପାଇଁ ଚାହାନ୍ତି, କାରଣ ସୁନ୍ଦରତା କୌଣସି ବୟସ କି କୌଣସି ଅନ୍ୟ କିଛି ଚାହେଁନି। କେବଳ ଯେକୌଣସି ବୟସର ବର୍ଗର ହୁଅନ୍ତୁ ନା କାହିଁକି, ସମସ୍ତେ ସୁନ୍ଦର ଦେଖିବା ପାଇଁ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସୁନ୍ଦରତା କଥା ଏଥିପାଇଁ କହୁଛି, ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ, କିନ୍ତୁ ତାକୁ ଛାଡ଼ି ଆଜି ସୁନ୍ଦରତା କ୍ଷେତ୍ରରେ କେମିତି ଆପଣ ଆକର୍ଷଣୀୟ ଦେଖାଯିବେ, କେମିତି ଆପଣ ପ୍ରେଜେଣ୍ଟେବୁଲ୍ ଦେଖାଯିବେ, କେମିତି ଆପଣ ମାର୍ଜିତ ଦେଖାଯିବେ, ତାର ଯତ୍ନ ନେବେ, କେମିତି ତ୍ୱଚା ଉଜ୍ଜଳ କରିବେ, ଏ ସମସ୍ତ ବିଭାଗରେ ସେ ଅଛନ୍ତି ଏବଂ ଆପଣଙ୍କ ସ୍କିନ୍ର ଟୋଟାଲ ଦାୟିତ୍ୱ ସେ ବହନ କରିବେ। ଅନେକ ବର୍ଷର ତାଙ୍କର ଅଭିଜ୍ଞତା ଅଛି, ଅନେକ ବର୍ଷ ଏ ଲାଇନ୍ରେ ସେ କାମ କରୁଛନ୍ତି। ଆଉ ଯିଏ ଥରେ ତାଙ୍କ ପାଖକୁ ଆସିବ, ସେ ସ୍କିନ୍ ବା ତ୍ୱଚା ସମ୍ବନ୍ଧୀୟ ସବୁକିଛି ତଥ୍ୟ ପାଇପାରିବ। ପରିଚୟର କିଛି ଆବଶ୍ୟକତା ନାହିଁ, ଖାଲି ଔପଚାରିକତା ଦୃଷ୍ଟିରୁ ମୁଁ ପରିଚୟ ଦେବା ପାଇଁ ଚାହିଁବି। ଆଜି ଆମ ସହିତ ଅଛନ୍ତି ଦୁର୍ଗା ମ୍ୟାଡ଼ାମ୍, ଯିଏକି ବିଫୋର୍ you ସେଲୁନ୍ର ଫାଉଣ୍ଡର। ଆମେ ତାଙ୍କ ସହିତ କଥା ହେବା, ଆପଣ ସମର ସିଜନରେ କେମିତି ଆପଣଙ୍କ ସ୍କିନ୍ର ଯତ୍ନ ନେବେ, ସ୍କିନ୍ ପାଇଁ ସନ୍ ସ୍କ୍ରିନ୍ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ, ଅନେକ ଯେଉଁ ଆମେ ରାସାୟନିକ କ୍ରିମ୍ ଲଗାଉଛୁ ତାହା ଆମ ସ୍କିନ୍ ପାଇଁ କେତେ କ୍ଷତିକାରକ, ଆଉ ବିଶେଷ କରି ସବୁ ସିଜନରେ ଆମେ ସ୍କିନ୍ର କେମିତି ଯତ୍ନ ନେବା, କେମିତି ପ୍ରେଜେଣ୍ଟେବୁଲ୍, ଆକର୍ଷଣୀୟ ଏବଂ ମାର୍ଜିତ ଦେଖାଯିବା। ଆଜି ଆମ ସହିତ ଅଛନ୍ତି ଦୁର୍ଗା ମ୍ୟାଡ଼ାମ୍। ଆମେ ତାଙ୍କ ସହିତ ଆଲୋଚନା କରିବା। ଗୋଟିଏ ପରେ ଗୋଟିଏ ସମସ୍ତ ତଥ୍ୟ ଦର୍ଶକ ବନ୍ଧୁ ଆପଣ ଜାଣିପାରିବେ, ସ୍କିନ ଗ୍ଲୋ କରିବାର ବେଷ୍ଟ ଫର୍ମୁଲା କ'ଣ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ତ ଆମେ ଜାଣିଛୁ। ମ୍ୟାଡ଼ାମ୍, ଆପଣ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ସଫ୍ଟୱେୟାର ଇଞ୍ଜିନିୟର ଛାଡ଼ି ଆପଣ ଏ କ୍ଷେତ୍ରରେ, ସ୍କିନ୍ କେୟାର କ୍ଷେତ୍ରରେ କେମିତି କ'ଣ ମନ ବଳେଇଲେ?
ମୁଁ ତ ମାନେ ସଫ୍ଟୱେର୍ ଇଞ୍ଜିନିୟରିଂ କରିଛି ବହୁତ ବର୍ଷ, ସେଇଥିରେ ଜବ୍ ବି କରିଥିଲି, ବଟ୍ ସେଇଥିରେ ମୋତେ ସେଇ ଯେଉଁ ଫିଲ୍, ଯେଉଁ ଏକ୍ସାଇଟିଂ, ମୋତେ ସେଇଥିରେ ମିଳିନଥିଲା। ଯାହାଲାଗି ମୁଁ ଚାହୁଁଥିଲି କି ମୋର ଯେଉଁଟା ଇଣ୍ଟରେଷ୍ଟ ଅଛି, ମୁଁ ତାକୁ ମାନେ ଏନକରେଜ୍ କରିବି। ତ ଯେଉଁଥିରେ ମୁଁ ଷ୍ଟାର୍ଟିଂରୁ ଏମିତି କଲେଜ ଡେଜ୍ରେ ମାନେ ଫ୍ରେଣ୍ଡସ୍ ଉପରେ କି ଫ୍ୟାମିଲି ମେମ୍ବର ଉପରେ ମେକଅପ୍ ବଗେରା କରୁଥିଲି, ତ ସେଇଥିରୁ ମୋତେ ବହୁତ କମ୍ପ୍ଲିମେଣ୍ଟସ୍ ମିଳେ, ତ ଏତେ ବଢ଼ିଆ କରୁଛୁ, ଗୋଟେ ମେକଅପ୍ ଆର୍ଟିଷ୍ଟ ଭଳିଆ କରୁଛୁ। ତ ସେଇ ଯେଉଁ ଷ୍ଟେଟମେଣ୍ଟ ଯେଉଁ ମୋର ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ ସବୁ ଯେଉଁ ଦେଇଥିଲେ, ଆଜି ସେମାନେ ମୋତେ ଏତେ ଏନକରେଜ୍ କରିବା ଯୋଗୁଁ ମୁଁ ଜାଣିଲି କି ନାଇଁ, ମୋର ପାଥ୍ ଇଞ୍ଜିନିୟରିଂ ନାହିଁ, ମୋ ପାଥ୍ ହେଉଛି, ରାଇଟ୍ we ହେଉଛି ଆଉ କିଛି। ତ ସେଇଥିପାଇଁ ମୁଁ ସେଲନ୍ ଇଣ୍ଡଷ୍ଟ୍ରି, ମାନେ ଗୋଟେ ମେକଅପ୍ ଆର୍ଟିଷ୍ଟ ହେଲି, ଦେନ୍ ତାପରେ ସେଲନ୍ ଖୋଲିଲି। ଆଜି ଭଗବାନଙ୍କ କୃପାରୁ ଗୋଟେ ସେଲନ୍ ନୁହଁ, ଆମ ଭୁବନେଶ୍ୱରରେ ତିନି ତିନିଟା ସେଲନ୍ ରହିଛି। ଆଉ ଆମର ଯେଉଁ ମାନେ କ୍ଲାଇଣ୍ଟସ୍ ମାନେ ବି ଅଛନ୍ତି, ସେମାନେ ବି ଆମକୁ ବହୁତ ଭଲ ପାଇବା ଦିଅନ୍ତି, ବହୁତ ଭଲ ସର୍ଭିସେସ୍ ଯେହେତୁ ପାଆନ୍ତି।
ଓକେ ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଜଣେ ଜଣଙ୍କର ପ୍ରେରଣା ଥାଏ। ଆପଣଙ୍କର କିଏ ପ୍ରେରଣା ଅଛନ୍ତି? କାହାକୁ ଦେଖି ଆପଣ କହିଲେ ମୁଁ ଏ ଲାଇନ୍ରେ ଯିବି, ଲୋକଙ୍କୁ ଚର୍ମ ସମ୍ବନ୍ଧୀୟ ଅନେକ ତଥ୍ୟ ଜଣେଇବି? କାହାକୁ ଇନ୍ସପିରେସନ୍ ଭାବନ୍ତି?
ଦେଖନ୍ତୁ, ଇନ୍ସପିରେସନ୍ ଯଦି କହିବି ତ ଏଇ ଫିଲ୍ଡରେ ମୋର କେହି ବି ଇନ୍ସପିରେସନ୍ ନାହାନ୍ତି। ମୁଁ ନିଜକୁ ହିଁ ନିଜେ ମାନେ ଭାବେ କି ଇନ୍ସପାୟାର କରେ, ମାନେ ନିଜର ଡେ ଟୁ ଡେ ଲାଇଫରୁ କ'ଣ କଲେ ବେଟର୍ ହେବ, କ'ଣ କଲେ ନାହିଁ। ଯଦି ଆପଣ କହୁଛନ୍ତି ଇନ୍ସପିରେସନ୍ କଥା, ତ ଇନ୍ସପିରେସନ୍ ଥିଲେ ମୋର ଜେଜେ ବାପା, ଯିଏକି ନିଜେ ଗୋଟେ ସିଭିଲ୍ ଇଞ୍ଜିନିୟର ଥିଲେ। ସେ ସିଭିଲ୍ ଇଞ୍ଜିନିୟର ସହିତ ଗୋଟେ ବହୁତ ଭଲ ହ୍ୟୁମାନ୍ ବିଙ୍ଗ ଥିଲେ। ତ ଆଜି ମୁଁ ଯାହା ବି ଅଛି, ମୋର ଯାହା ବି ସଂସ୍କାର ଅଛି, ସବୁ କିଛି ହେଉଛି ମୋ ଜେଜେବାପାଙ୍କୁ ଦେଖିକିନା ମୁଁ ବଡ଼ ହେଇଛି।
ଓକେ ମ୍ୟାଡ଼ାମ୍, ଆମେ ଏବେ ତ୍ୱଚା ସମ୍ବନ୍ଧୀୟ ଆସିବା। କୁହାଯାଏ, face is the inner index of mind. ମଣିଷର ମୁହଁ ମଣିଷର ସୁନ୍ଦରତାକୁ ଆହୁରି ପରିମାର୍ଜିତ କରେ। ତ ମ୍ୟାଡ଼ାମ୍, ଆପଣ ଜଣଙ୍କ ଫେସ୍ ଦେଖି ଜାଣିପାରିବେ ଏ ଫେସ୍ଟା କେମିତି, ଏଟା କେଉଁ ସ୍କିନ୍, ଡ୍ରାଏ ସ୍କିନ୍ କି ଅଏଲ୍ ସ୍କିନ୍, ଜାଣିପାରିବେ କି ମ୍ୟାଡ଼ାମ୍?
ହଁ, ଜଣା ପଡ଼େ ସ୍କିନ୍ରୁ। କିନ୍ତୁ ସ୍କିନ୍ର ଖାଲି ଏକ୍ସଟର୍ନାଲ୍ କେୟାର କରିଲେ ହୁଏନି, ଇଣ୍ଟରନାଲି କେୟାର ବି ଥାଏ। ଯେମିତିକି ଆମେ ଦେଖିକିନା କହିଦେବୁ ଜଣଙ୍କ ସ୍କିନ୍ ଯେଉଁଟା ବହୁତ ଡ୍ରାଏ ଲାଗୁଥିବ, ଡଲନେସ୍ ଥିବ, ବିଲକୁଲ ସାଇନ୍ କରୁନଥିବ, ସେଇଟା ହେଉଛି ଡ୍ରାଏ ସ୍କିନ୍, ବହୁତ ରଫ୍ ରଫ୍ ଦେଖାଯାଉଥିବ। ଯେଉଁମାନଙ୍କର ଅଏଲି ସ୍କିନ୍ ଆମେ କେମିତି ଜାଣିବୁ? ଯେଉଁମାନଙ୍କର ଅଲରେଡ଼ି ଅଏଲ୍ ମାନେ ଶୋ କରୁଥିବ ଫେସ୍ ଉପରେ। ଆଉ ସେନ୍ସିଟିଭ୍ ସ୍କିନ୍ ବି ରହୁଛି, ଯେମିତିକି ଯେଉଁମାନଙ୍କ ସ୍କିନ୍ ବହୁତ ପତଳା, ଭେନ୍ସ ବଗେରା ଦେଖାଯାଏ ସ୍କିନ୍ରେ, ତ ସେମାନଙ୍କ ସେନ୍ସିଟିଭ୍ ସ୍କିନ୍। ତ ଆମେ ଦେଖିକିନା ଜାଣିଯାଉ କି ଗୋଟେ ସ୍କିନ୍ ଟାଇପ୍ କ'ଣ। ଆଣ୍ଡ ଆମର ସାଲନ୍କୁ ବି ଯେତେବେଳେ ଆସନ୍ତି, ଆମେ ତାଙ୍କୁ ରାଇଟ୍ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ କହିଥାଉ, ରାଇଟ୍ ଫେସିଆଲ୍ କରିବା ପାଇଁ କହିଥାଉ, ଆଉ ପ୍ରପର୍ ହୋମ୍ କେୟାରରେ ବି ଭଲ ପ୍ରଡ଼କ୍ଟସ୍ ବି ଆମେ ସଜେଷ୍ଟ କରିଥାଉ।
ଓକେ ମ୍ୟାଡ଼ାମ୍, ଜଣେ ତା ଫେସ୍କୁ କେମିତି ଗ୍ଲୋ କରିପାରିବ? କୁହାଯାଏ କଳାରୁ ଗୋରା କ୍ରିମ୍ ଦ୍ୱାରା। କିଛି ଲୋକ କୁହନ୍ତି, ଆମେ କଳା ଥିଲୁ, କିନ୍ତୁ ଏ କ୍ରିମ୍ ଲଗେଇଲୁ, ଗୋରା ହେଇଗଲୁ। ବାସ୍ତବିକ ମ୍ୟାଡ଼ାମ୍, ଆପଣ ତାଙ୍କ ସେ ଯେଉଁ ଭ୍ରମ ଅଛି, ତାଙ୍କର ଯେଉଁ ମିରେଜ୍ ବା ଇଲୁଜନକୁ ଆପଣ କେମିତି ଦୂର କରିବେ? ଗୋଟେ କ୍ରିମ୍ ଗୋଟେ କଳା ଲୋକକୁ ପୁରା ଗୋରା କରିପାରିବ କି?
ନାଇଁ, ଏଇଟା କେବେ ବି ନୁହଁ। ଯେଉଁଟା ବି ମାନେ ରହେ, ସେଟା ଆମର ନ୍ୟାଚୁରାଲ କଲର୍ ଥାଏ। ତ ଯିଏ କଳା ଅଛି, ସେ କେବେ ସମ୍ପୂର୍ଣ୍ଣ ଭାବେ ଧଳା ହେଇପାରିବନି। ଏଇଟା କେବେ ବି ପସିବଲ୍ ନୁହଁ। ଆମେ ଏବେ କ'ଣ ଦିନଟାକୁ ରାତି କରିଦେଇ ପାରିବା ନା ରାତିଟାକୁ ଦିନ କରିଦେଇ ପାରିବା? ସେଇଟା ହେଇପାରିବନି। ଏଇଟା ହେଉଛି ନର୍ମାଲ ଉଦାହରଣ। କିନ୍ତୁ ଏଇଆ ଯଦି ଆମେ ପ୍ରପର୍ ସ୍କିନ୍ କେୟାର କରିଥାଉ, ଯେଉଁ ବି କଲର୍ ଟୋନ୍ ହେଇଥାଉ ଗୋଟେ ସ୍କିନ୍ର, ଯଦି ଆମେ ପ୍ରପର୍ କେୟାର କରିଥିବା ନା ସ୍କିନ୍ର, ଅଟୋମେଟିକାଲି ସେଇଟା ଇନର୍ରୁ ବି ଗ୍ଲୋ ଆସିଥାଏ ଆଣ୍ଡ ଏକ୍ସଟର୍ନାଲି ବି ଗ୍ଲୋ ଥାଏ। ଯେଉଁଟାରେ କି ଯିଏ ଭାବନ୍ତୁ ବହୁତ କଳା ଅଛି, ସିଏ ଆଜି ଯଦି 3 ମାସ ବି ଗୋଟେ ପ୍ରପର୍ ସ୍କିନ୍ କେୟାର କରିଲା ଘରେ ଆଣ୍ଡ ସାଲନ୍ ଯାଇକିନା ପ୍ରପର୍ ଫେସିଆଲ୍ସ ବଗେରା ବି କରୁଛନ୍ତି, ଦେନ୍ ଅଲସୋ ତାଙ୍କର ସ୍କିନ୍ କେୟାର ସେ 3 ମାସ ପରେ ଜାଣିପାରିବେ ତାଙ୍କ ସ୍କିନ୍ ଟାଇପ୍ ଯେଉଁ କଲର୍ ଥିଲା, ସେ ଆହୁରି ଏନହାନ୍ସ ହେଇଛି ନା ନାହିଁ। କିନ୍ତୁ ଏଇଟା ହେଉଛି ଗୋଟେ ପ୍ରପର୍ ମିଥ୍ କି କଳା ଲୋକ ଆଜି ଏଇ କ୍ରିମ୍ ଲଗେଇକି ଧଳା ହେଇଗଲେ। ସେଇଟା ହେଉଛି ପୁରା ମିଥ୍।
ଓକେ ମ୍ୟାଡ଼ାମ୍, କମ୍ ଏଜ୍ରେ ଦେଖାଯାଉଛି ପୁଅମାନଙ୍କର, ଝିଅମାନଙ୍କର ଡାର୍କ ସର୍କଲ୍ ଆସୁଛି, ଡାର୍କ ସର୍କଲ୍ ଆସୁଛି, କିଛି ବ୍ୟକ୍ତିମାନଙ୍କର ମଧ୍ୟ ପିମ୍ପଲ୍ସ ହେଉଛି। ମ୍ୟାଡ଼ାମ୍, ଏ ଡାର୍କ ସର୍କଲ୍ ହଉ ବା ପିମ୍ପଲ୍ସ ହଉ, ଇଏ ଗୋଟେ କ'ଣ ହେରିଡିଟାରୀ ବା ଗୋଟେ ବଂଶଗତ ରୋଗ ନା ଆକୁ ଆର ମଧ୍ୟ ସମାଧାନ ହେଇପାରିବ? ତ ଆପଣ ମୋତେ କୁହନ୍ତୁ, ଡାର୍କ ସର୍କଲ୍ ଏବଂ ପିମ୍ପଲ୍ସର ସମ୍ପୂର୍ଣ୍ଣ ସମାଧାନ କ'ଣ?
ଦେଖନ୍ତୁ, ଯଦି ଆମେ କହିବା ଏଇଟା ହେରିଡିଟରୀ କି ଜେନେଟିକ୍, ଯେଉଁ ଟର୍ମସ୍ ଗୁଡ଼ା ଆମେ ୟୁଜ୍ କରୁଛେ, ସବୁ ଜିନିଷ ଯଦି କହିବି, ଏଇଟା ହେଉଛି ଆମ ମାଇଣ୍ଡ କନସେପ୍ଟ ହେଇଗଲା। ଆମର ଯାହା ବି ପ୍ରୋବ୍ଲେମ୍ସ ହୁଏ, ଆଜି ଡାର୍କ ସର୍କଲ୍ କି ଆଜି ମାନେ ଯେଉଁ ପିମ୍ପଲ୍ସ କଥା ଆପଣ କହୁଛନ୍ତି, ସେ କଥା ନୁହଁ। ଗୋଟେ ଡାଇବେଟିକ୍ ବି ଆଜିକାଲି ଗୋଟେ ଲୋକ କହୁଛନ୍ତି କି ନା, ଏଇଟା ମୋର ହେରିଡିଟି, ଏଇଟା ମୋର ଜେନେଟିକ୍, ବଟ୍ ନୁହଁ। ସବୁ କିଛି ଅଛି ଆମ ଲାଇଫଷ୍ଟାଇଲ୍ ଉପରେ। ଆମେ ଯଦି ବହୁତ ମାତ୍ରାରେ ଅଏଲି ଫୁଡ଼୍ ଖାଇବା, ତ ଅଫକୋର୍ସ ଆମର ପିମ୍ପଲ୍ସ ବାହାରିବ। ଅଏଲ୍ କୁଆଡ଼େ ଯିବ? ସବୁତକ ତ ଆମର ଇଣ୍ଟରନାଲି କ୍ଲିନ୍ ହେଇପାରିବନି ନା, ତ ସେ ଏକ୍ସଟର୍ନାଲି ବାହାରିଯାଏ। ଆଉ ଯେମିତିକି ଆପଣ କହୁଛନ୍ତି ଡାର୍କ ସର୍କଲ୍ସ, ଆଜିକାଲି ଯେମିତିକି ବହୁତ ଷ୍ଟ୍ରେସ୍ ହେଇଗଲାଣି ପିଲାଙ୍କୁ, ଷ୍ଟଡିଜ୍ ହେଇଥାଉ କି ବେଶୀ ଫୋନ୍ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ସେଇ ଯୋଗୁଁ ବି ଡାର୍କ ସର୍କଲ୍ସ ଆସିଥାଏ। ତ ଏଇଟା ଯଦି ଆମ ନିଜ ଡେ ଟୁ ଡେ ଲାଇଫ୍, ମାନେ ଲାଇଫଷ୍ଟାଇଲ୍କୁ ଆମେ ଯଦି ଠିକ୍ କରିବା, ମେଣ୍ଟେନ୍ ରଖିବା, ତାହେଲେ ଅଟୋମେଟିକାଲି ଆମ ସ୍କିନ୍ ଆଣ୍ଡ ହେୟାର ସବୁ କିଛି ବେଟର୍ ୱେରେ ରହିବ।
ମ୍ୟାଡ଼ାମ୍, ଅନେକ ଲୋକ ଅନେକ ଭ୍ରମ ବା ମିରେଜ୍ ଭିତରେ ଥାନ୍ତି। ସେମାନେ କୁହନ୍ତି ଗ୍ଲୁଟାଥିଅନ୍ ଟାବଲେଟ୍, ଗ୍ଲୁଟାଥିଅନ୍ ମେଡ଼ିସିନ, ଇଞ୍ଜେକ୍ସନ୍ ନେଲେ ଆମେ କଳାରୁ ଗୋରା ହେଇଯିବା। ସେମାନେ ଗ୍ଲୁଟାଥିଅନ୍ ଟାବଲେଟ୍ ଖାଆନ୍ତି, ଇଞ୍ଜେକ୍ସନ୍ ନିଅନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ସ୍କିନ୍ ଡିଜିଜ୍ ମଧ୍ୟ ହୁଏ। ତ ମ୍ୟାଡ଼ାମ୍, ଆପଣ କ'ଣ ତାଙ୍କୁ ସଜେଷ୍ଟ କରିବେ ବା ସେନ୍ସିବୁଲ୍ ଆଡ଼ଭାଇସ୍ ଦେବେ ଯେ ଗ୍ଲୁଟାଥିଅନ୍ ଟାବଲେଟ୍ ବା ମେଡ଼ିସିନ ବା ଇଞ୍ଜେକ୍ସନ୍ ଗୋଟେ କଳା ଲୋକି, ମାନେ କଳା ରୋଗକୁ ବା କଳା ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଧଳା କରିପାରିବ କି?
ଦେଖନ୍ତୁ, କରିବା ଭିତରେ ତ ବହୁତ କିଛି ହେଇପାରୁଛି, ବଟ୍ ଏଇ ସବୁ ହେଉଛି ଆମର ମାନେ ଆମେ ଯେଉଁ ବାହାରେ ଯେଉଁ ଇନଷ୍ଟାଗ୍ରାମ ହେଲା, ଏଇସବୁରେ ଆମେ ଯେଉଁ ଦେଖୁଛେ, ସେଇଥିରୁ ଲୋକ ଦେଖିକିନା ଆରେ ଇଏ ଏମିତି କରିକିନା ଗୋରା ହେଇଗଲା, ଆମେ ତାକୁ ଫଲୋ କରୁଛୁ। କିନ୍ତୁ ଯିଏ ତାକୁ ଫଲୋ କରୁଛି, ସେ ଓନ୍ଲି ଫଲୋ ଅପ୍ରେ ରହିଯାଉଛି। ସେ କେବେ ବି ଇଣ୍ଟରନାଲି ଗଲାନି କି ୟା ପର ମାନେ ଯେଉଁ କ'ଣ ପ୍ରିକସନ୍ସ କ'ଣ ରହିବା ଦରକାର କି ପୋଷ୍ଟ କେୟାର କ'ଣ ରହିବା ଦରକାର। କରିବାରେ ବହୁତ କିଛି ହେଇପାରିବ। କସ୍ମେଟୋଲୋଜି ଆପଣ ଯାଇକିନା ଇଞ୍ଜେକ୍ସନ୍ସ ବଗେରା ନେଇକିନା ହେଉଛି, ଆମ ଭୁବନେଶ୍ୱରରେ ବି ମଧ୍ୟ ହେଉଛି। କିନ୍ତୁ କରିବାଟା ଭୁଲ ନୁହଁ, ତାର ପ୍ରପର୍ କେୟାର ବି ନେବାଟା ଦରକାର। ଆମେ ଗୋଟେ ସର୍ଜରୀ କରିଦେବା ହସ୍ପିଟାଲରେ ଯାଇକିନା, ଯଦି ତାପରେ ଯଦି ମେଡ଼ିସିନ ଖାଇବାନି, ସେ ସର୍ଜରୀ କେବେ ବେନିଫିଟ୍ ହେବ କି? କେବେ ବି ହେଇପାରିବନି।
ଆଚ୍ଛା, ଷ୍ଟେରଏଡ଼ ମଧ୍ୟ କିଛି ନିଅନ୍ତି, ଆପଣ ବି ଜାଣିଥିବେ ମ୍ୟାଡ଼ାମ୍, ଷ୍ଟେରଏଡ଼ ନିଅନ୍ତି ଗୋରା ହେବା ପାଇଁ। କଳା ଅଛନ୍ତି, ସେମାନଙ୍କ ମନରେ ଅନେକ କିଛି ପ୍ରଶ୍ନ ଉଙ୍କି ମାରୁଛି, କେମିତି ଗୋରା ହେବୁ, କେମିତି ଗୋରା ହେବୁ। ଜଲ୍ଦିରେ ରାତାରାତି ଗୋରା ହେବା ନିଶାରେ ସେମାନେ ଷ୍ଟେରଏଡ଼ ନିଅନ୍ତି। ଆଉ ଷ୍ଟେରଏଡ଼ ମଧ୍ୟ ଶରୀର ପାଇଁ ହାର୍ମଫୁଲ୍, ଆପଣ ମଧ୍ୟ ଜାଣନ୍ତି। ତ ଯେଉଁମାନେ ଷ୍ଟେରଏଡ଼ ନେଉଛନ୍ତି ରାତାରାତି ଗୋରା ବା ଚିକଣ ବା ଫେୟାର ଦେଖିବା ପାଇଁ, ସେମାନଙ୍କୁ କ'ଣ ଆପଣ ସଜେଷ୍ଟ କରିବେ?
ଦେଖନ୍ତୁ, ଯେମିତିକି ମୁଁ କହିଲି ୟା ପୂର୍ବ ଷ୍ଟେଟମେଣ୍ଟରେ କି ଏସବୁ ହେଉଛି ସୋସିଆଲ ମିଡ଼ିଆର ଜମାନା, ଯିଏ ଯାହାକୁ ଦେଖିଲା ଫଲୋ ଅପ୍ କରିଲା। ଏଇଟା ଆକ୍ଚୁଆଲିରେ କରିଲେ ଆମ ବଡି ପାଇଁ ବହୁତ ହାର୍ମଫୁଲ୍। ଷ୍ଟେରଏଡ଼୍ସ ହେଇଗଲା କି ଯେଉଁ ଆମେ ଇଞ୍ଜେକ୍ସନ୍ସ ନେଉଛେ କି ଯାହା ବି, ତାକୁ ଆମର ମେନ୍ ରହିବା ଦରକାର କି ଆମେ କେମିତି ଇଣ୍ଟରନାଲି ଫର୍ଷ୍ଟ ଆମ ବଡିଟା କ୍ଲିନ୍ ରହିବା ଦରକାର, ସୋ that ସେଇ ଇଣ୍ଟରନାଲ ଯଦି କ୍ଲିନ୍ ରହିଲା, ତ ଆମକୁ କେବେ ବି ନା ଷ୍ଟେରଏଡ଼୍ ନେବା ଦରକାର ନାହିଁ କି ଇଞ୍ଜେକ୍ସନ୍ ନେବା ଦରକାର ନାହିଁ। ତ ଇଣ୍ଟରନାଲି କେୟାର ପାଇଁ ମୁଁ ଏତିକି କହିବି, ସ୍କିନ୍ ଆଉ ହେୟାର ହେଇଥାଉ, ସଦାବେଳେ ରେଗୁଲାର ୱେରେ ପାଣି ନେବା ଦରକାର। ଯଦି ୱାଟରମେଲନ୍ ଜୁସ୍ ହେଲା କି କୁକୁମ୍ବର ଜୁସ୍ ହେଲା କି କୁକୁମ୍ବର ନର୍ମାଲ ଖାଇବା ବି ହେଇଥାଉ, ଏଇସବୁ କି କୋକୋନଟ୍ ୱାଟର ହେଇଥାଉ, ଏଇସବୁ ଯଦି ଆମେ ନେଉଛେ, ତ ଆମ ସ୍କିନ୍ ଇଣ୍ଟରନାଲି ହାଇଡ୍ରେଟ୍ ହେଉଛି। ତ ଅଫକୋର୍ସ ତାର ଯେତେବେଳେ ଇଣ୍ଟରନାଲି କ୍ଲିନ୍ ହେଲା, ଇଣ୍ଟରନାଲି ହାଇଡ୍ରେସନ୍ ହେଲା, ତ ଅଟୋମେଟିକଲି ସେ ଗ୍ଲୋ ତ ଆମର ଆସିଯିବ ନା ଫେସ୍ କି ହେୟାରରେ।
ମ୍ୟାଡ଼ାମ୍, ସନସ୍କ୍ରିନ୍, ସମସ୍ତେ ସନସ୍କ୍ରିନ୍ ୟୁଜ୍ କରନ୍ତି, ପୁରୁଷ ହୁଅନ୍ତୁ ବା ମହିଳା। ଆପଣଙ୍କ ମତରେ ସନସ୍କ୍ରିନ୍ କେବଳ ଆମେ ଖଳା ମାନେ ଯେଉଁଟା କୁହନ୍ତି ତାପମାତ୍ରା, ସନ୍ ଏକ୍ସପୋଜର୍ ପାଇଁ ଆମେ ସନସ୍କ୍ରିନ୍ ବ୍ୟବହାର କରିବା ନା ଘରେ ରହିଲେ ମଧ୍ୟ ଥଣ୍ଡା ହେଉଛି, ସନ୍ ଏକ୍ସପୋଜର୍ ନାହିଁ, ଆମେ ସନସ୍କ୍ରିନ୍ ବ୍ୟବହାର କରିପାରିବା? ସନସ୍କ୍ରିନ୍ ବ୍ୟବହାର କରିବାର ଆମକୁ ସନ୍ ଏକ୍ସପୋଜର୍ ଦରକାର ନା ବିନା ସନ୍ ଏକ୍ସପୋଜରରେ ମଧ୍ୟ ଆମେ ସନସ୍କ୍ରିନ୍ ବ୍ୟବହାର କରିପାରିବା?
କିନ୍ତୁ ପ୍ରଥମ କଥା ହେଲା ଏଇଆ କି ଲୋକ ସନସ୍କ୍ରିନ୍ କେମିତି ୟୁଜ୍ କରୁଛନ୍ତି, ଆମେ ସେଇଟା ଜାଣିବା ଦରକାର। ଜଣେ ଗଲା, ଗୋଟେ କଷ୍ଟମର ଗଲେ ଯାଇକିନା ସେଇଠି ସପ୍କୁ ଗଲେ, ସେ ଦେଖିବେ ଯେଉଁଟା SPF high ଅଛି। ଆଜି ଏଥିରେ 100 SPF ଲେଖା ହେଇଛି, ଏଇଟା ଯଦି ମୁଁ ଲଗେଇଦେବି ତାହେଲେ ମୋତେ ସନ୍ ପ୍ରୋଟେକ୍ଟ କରିଦେବ, ଯେଉଁଟାକି ହେଉଛି ସବୁଠୁ ବଡ଼ ମିଥ୍। କାହିଁକି 100 SPF, ଆମର ଯେମିତି ଭୁବନେଶ୍ୱରରେ ଖରା ହେଉଛି କି ଯାହା ବି କି ଆମେ ଅନ୍ୟ ଷ୍ଟେଟ୍ ଯାଉଛେ, ସେ କେବେ ବି 100 ହଉ କି 30 ହେଇଥାଉ କି 70 ହେଇଥାଉ, ଆମେ ଜାଣିବା ଦରକାର କି ଆମ ସ୍କିନ୍ ଟୋନ୍ କେଉଁଟା ଆଣ୍ଡ ଆମକୁ କେଉଁ SPF, ମାନେ କେଉଁ ପରସେଣ୍ଟେଜର SPF ଲଗେଇଲେ ଆମକୁ ଆମ ସ୍କିନ୍ ପାଇଁ ବେଟର୍ ହେବ। ଯେଉଁଟା ଆପଣ ସେକେଣ୍ଡ ଥିଙ୍ଗ ପଚାରିଲେ କି ଆମେ ଘରେ ରହିଲେ ଲଗେଇବା ଦରକାର ନା ନାହିଁ, ଅଫକୋର୍ସ ଲଗେଇବା ଦରକାର। କାହିଁକି ଦରକାର? ଆମେ ଯଦି ବାହାରକୁ ଯାଉଛେ, ଦେନ୍ ଖରା ହେଉଛି, ତ ଭିତରେ ବି ୱିଣ୍ଡୋଜ୍ ରହୁଛି, ଡୋର୍ ରହୁଛି, ତ ସେଇଟାରେ ବି ଯେଉଁ ଖରାଟା ଆସେ, ସିଏ ବି ଆମ ସ୍କିନ୍ ପାଇଁ ଡ୍ୟାମେଜ୍ କରିଥାଏ। ଆଉ ଇଭେନ୍ if ଯେଉଁ ଗ୍ୟାସ୍ର ଫ୍ଲେମ୍, ଯେଉଁ LPGର ଯେଉଁ ରହୁଛି ଫ୍ଲେମ୍ଟା, ସିଏ ବି ଆମ ପାଇଁ ବହୁତ ଖରାପ। ତ ବେଟର୍ ଆମେ ଯେଉଁ ଆମର ଆଉ ଗୋଟେ କଥା କ'ଣ ନା, ଆମେ ଖାଲି ଫେସ୍ରେ ଲଗାଉ, ଆମେ ଜାଣିଛୁ ଆମ ଫେସ୍ଟା କଳା ପଡ଼ିବନି, ହାତ ବି ଆମର ଦେଖାଯାଉଛି, ପାଦ ବି ଆମର ଦୁଶୁଛି। ତ ଯଦି ଆମେ SPF ଲଗାଉଛେ, not only face, ଆମକୁ ହାତରେ ବି ଲଗାଇବା ଦରକାର। ଯେ ଯେଉଁ ପାର୍ଟ ଆମର ଭିଜିବଲ୍ ହେଉଛି, ସେଇ ସେଇ ପାର୍ଟ ଆମେ ଲଗେଇକି ବାହାରିବା ଦରକାର। ଆଣ୍ଡ ଥର୍ଡ଼ ଥିଙ୍ଗ ଏଇଆ, ଲଗେଇବାର ଟାଇମିଂ। ଆମେ ଯେତେବେଳେ ବି SPF ଲଗାଉଛେ, ଘରେ ରହିକିନା 15ରୁ 20 ମିନିଟ୍ସ ପୂର୍ବରୁ ଆମେ ଲଗେଇକି ରହିବା, ସୋ that ସେ SPF ଆମ ସ୍କିନ୍ରେ ଆକ୍ଟିଭେଟ୍ ହେବ, ଦେନ୍ ଆମେ ବାହାରିକି ଯାଇପାରିବା।
ଓକେ ମ୍ୟାଡ଼ାମ୍, ମାର୍କେଟରେ ଅନେକ ପ୍ରକାର ସନସ୍କ୍ରିନ୍ ମିଳୁଛି। ଆମେ କେଉଁ ସନସ୍କ୍ରିନ୍କୁ ଅରିଜିନାଲ୍ ଭାବିବା? କାରଣ କିଛି ସନସ୍କ୍ରିନ୍ ସମସ୍ତେ ଆଣନ୍ତି, ଭିଟାମିନ୍ ସି ସନସ୍କ୍ରିନ୍ ଆଣନ୍ତି, କାହାପରେ କାହାର ଆଖି ପଡ଼େ, କାହାର ଚର୍ମ ଆଲର୍ଜି ହୁଏ, କାହାର ଲାଲ ଲାଲ ପଡ଼ିଯାଏ, ଏମିତି ଅନେକ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ। ତ ଆମେ ପ୍ରକୃତ ପୁରା ଯେଉଁଟାକି ରାଇଟ୍, ଯେଉଁଟା ଠିକ୍, କିଛି ରାସାୟନିକ ଦ୍ରବ୍ୟ ମୁକ୍ତ ଭଲ ସନସ୍କ୍ରିନ୍ ପାଇବା କେମିତି ଆଉ ଚିହ୍ନିବା କେମିତି?
ଦେଖନ୍ତୁ, ଯେଉଁଟା ଆପଣ କହିଲେ କି ଆମର ଭାଇଟାମିନ୍ ସି ରହେ, ସେଇଟା ଅଲରେଡ଼ି ଆମେ ଜାଣିଛେ କି ଭାଇଟାମିନ୍ ସି ମାନେ ସାଇଟ୍ରିକ୍ ଏସିଡ୍, ସେ ଫର୍ମୁଲାଟା ସେଇଥିରେ ରହେ। ଏବେ ସବୁ ସ୍କିନ୍ରେ ସେଇ ଏସିଡ଼ିକ୍ ନେଚରଟା ଯିବ ନା ନାହିଁ। ଏବେ ମୋର ସେନ୍ସିଟିଭ୍ ସ୍କିନ୍, ମୋତେ କେବେ ବି ଭିଟାମିନ୍ ସିର ଯିବନି ଜିନିଷ। କାହିଁକି ଯିବନି? କାହିଁକିନା ମୋ ସ୍କିନ୍ ବହୁତ ପତଳା, ତ ସେଥିରେ ଅଟୋମେଟିକାଲି ମୋତେ ରାସେସ୍ ହେଇଯିବ, ରେଡ଼ନେସ୍ ପଡ଼ିଯିବ, ତ ସେଇଟା ପୁରା ପ୍ରୋବ୍ଲେମ୍ ରହିବ। ଆଉ ମୁଁ ଯଦି କହିବି, ସଜେଷ୍ଟ କରିବି ଆପଣଙ୍କୁ, ତ ବେଟର୍ ଏଇଆ, ଆପଣ କେଉଁ ବି ଯଦି ସେଲନ୍ ଯାଉଛନ୍ତି, ସିଏ ଯଦି ରେଫର୍ କରୁଛନ୍ତି କି ଆପଣ ଏଇ ସନସ୍କ୍ରିନ୍ ୟୁଜ୍ କରନ୍ତୁ, ସୋ ସିଏ ଆପଣଙ୍କ ସ୍କିନ୍ ଟାଇପ୍ ଜାଣିଲେ ସେଇଥିପାଇଁ ସଜେଷ୍ଟ କରିଲେ କି କିମ୍ବା କେଉଁ ଡକ୍ଟରକୁ ଆପଣ ଦେଖାଉଛନ୍ତି, ତ ସିଏ ଡକ୍ଟର ଆପଣଙ୍କ ସ୍କିନ୍ ଜାଣିଲେ ବୋଲି ସେ ଆପଣଙ୍କୁ ସେଇଟା ସଜେଷ୍ଟ କରିଲେ। ସେ ମେଡ଼ିକେଟେଡ଼ ହେଇଥାଉ କି ସେ ଅର୍ଗାନିକ୍ ହେଇଥାଉ କି ସେ ଯାହା ବି ହେଇଥାଉ, ନିଜେ ନିଜେ କନଫିଡେନ୍ସ ବିଲ୍ଡ କରିକିନା ଲଗେଇବାଟା ବନ୍ଦ କରିବା ଦରକାର। ଯିଏ ବି ଏଇ ଜିନିଷରେ ସ୍ପେଶାଲିଷ୍ଟ ଅଛନ୍ତି, ସିଏ ଯଦି ଆପଣଙ୍କୁ ସଜେଷ୍ଟ କରୁଛନ୍ତି, ତାହେଲେ ସେଇଟା ୟୁଜ୍ କରିଲେ ଆପଣଙ୍କ ସ୍କିନ୍ ବେଟର୍ ରହିବ।
ମ୍ୟାଡ଼ାମ୍, ଗାଁ ଗହଳିରେ, ଗ୍ରାମାଞ୍ଚଳ ଏରିଆରେ ଆପଣମାନେ ଜାଣିଥିବେ, ପ୍ରାୟ ଝିଅମାନେ ଭାବନ୍ତି ସେମାନେ ହଳଦୀ ଏବଂ ବେସନ ଲଗାନ୍ତି। ସେମାନଙ୍କ ମନରେ ଗୋଟେ ଧାରଣା ଥାଏ, ହଳଦୀ ବେସନ ଲଗେଇବୁ, ଆମ ସ୍କିନ୍ରେ ପରିବର୍ତ୍ତନ ଆସିବ, ସ୍କିନ ଗ୍ଲୋ କରିବ, ଏମିତି ଗୋରା ହେବୁ। ବାସ୍ତବିକ ମ୍ୟାଡ଼ାମ୍, ହଳଦୀ ଏବଂ ବେସନ ଦ୍ୱାରା ଜଣେ ଗୋରା ହେଇପାରିବ କି?
ଦେଖନ୍ତୁ, ଗୋରା ତ ହେଇପାରିବନି, ବଟ୍ ଏଇଟା ଆମର ଛୁଆବେଳୁ ରହିଛି କି ଇଭିନ୍ ଆମ ମମି ମାନେ ବି ଆମକୁ, ମାନେ ମୁଁ ବି ନିଜେ ଲଗେଇଛି, ହଳଦୀ ଆଉ ବେସନ ମିକ୍ସ କରିକିନା ଲଗେଇବା, ସେଇଟା ଇନଷ୍ଟାଣ୍ଟ ଫେୟାରନେସ୍ ଆସେ। ବଟ୍ ଆମେ ସବୁ ସ୍କିନ୍ ଟାଇପ୍ ବି ଦେଖିବା, that two ହଳଦୀ ଆଣ୍ଡ ବେସନ ଦୁଇଟାକ ଇନଗ୍ରିଡ଼ିଏଣ୍ଟ ହେଉଛି ଆମକୁ ଡ୍ରାଏ କରିବ। ତ କେବେ ବି ଡ୍ରାଏ ସ୍କିନ୍ ବାଲା ସେଇଟା ଲଗେଇବାଟା କଥା ନୁହଁ। ଅଏଲି ସ୍କିନ୍ ଲଗେଇ ପାରିବେ, କିଛି ଇସ୍ୟୁଜ୍ ନାହିଁ। ଯଦି ଡ୍ରାଏ ସ୍କିନ୍ରେ ଆମେ ଯଦି ଆହୁରି ଡ୍ରାଏ ଜିନିଷ ଲଗେଇବା, ତ ଅଟୋମେଟିକାଲି ଆମ ସ୍କିନ୍ ଡ୍ରାଏ ହେଇଯିବ ନା। ତ କେବେ ବି ସେଇଟା ଠିକ୍ ନୁହଁ ଆମ ସ୍କିନ୍ ପାଇଁ।
ମ୍ୟାଡ଼ାମ୍, ମଧ୍ୟ କିଛି ଲୋକ କୁହନ୍ତି, ସେମାନେ ଦିନକୁ ଯଦି 7-8 ଲିଟର ପାଣି ଇନଟେକ୍ କରିବା ବା ପିଇବେ, ଅଧିକ ପାଣି ପିଇଲେ ତ୍ୱଚାରେ ଚମକ ଆସେ ବା ସ୍କିନ ଗ୍ଲୋ କରେ। ଆପଣ ଏଥିରେ କେତେ ଏକମତ? ଆମେ ଅଧିକ ପାଣି ପିଇବା ଦ୍ୱାରା ଆମ ତ୍ୱଚାରେ ଚମକ ଆସିବ କି? ଉଜ୍ଜଳ ତ୍ୱଚା ଲାଗିବ କି?
ହଁ, ପାଣି ମୁଁ ଯେମିତି ଆଗରୁ ବି କହିଲି କି ସ୍କିନ୍ ହାଇଡ୍ରେଟ୍ ରହିବା ଦରକାର। Internally hydration is must. ସେ ପାଣି ଆପଣ ପିଅନ୍ତୁ 7ରୁ 8 ଲିଟର କି 10 ଲିଟର, ଯାହା ବି ହଉ, ଆପଣ ଯଦି ପିଉଛନ୍ତି ମାନେ ଆପଣଙ୍କ ଇଣ୍ଟରନାଲି ହାଇଡ୍ରେସନଟା ମେଣ୍ଟେନ୍ ରହିଲା, ତ ଅଟୋମେଟିକାଲି ଆପଣ ସ୍କିନ୍ ବି ଗ୍ଲୋ କରିବ, ହେୟାର ରିଲେଟେଡ୍ ବି କିଛି ପ୍ରୋବ୍ଲେମ୍ ହେବନି। ତ ଏଇଟା ପୁରା ଟ୍ରୁ।
ଆଚ୍ଛା, ତାମାନେ ପାଣି ଜଣେ ସଫିସିଏଣ୍ଟ ପିଇବା ଉଚିତ?
ହଁ, ଉଚିତ ପୁରା। ପାଣି ପିଇଲେ ବି ଆପଣଙ୍କର ଯେଉଁ ପିମ୍ପଲ ବଗେରା ଯେଉଁ ହୁଏ, ସିଏ ବି ହୁଏନି। ହଁ।
ମ୍ୟାଡ଼ାମ୍, ରିଙ୍କଲ୍ ପଡ଼ିଯାଏ ଅନେକ ଲୋକଙ୍କର, ଆପଣ ଦେଖିଥିବେ ରିଙ୍କଲ୍ ପଡ଼ିଯାଏ ଫେସ୍ରେ। ରିଙ୍କଲ୍ ପାଇଁ ମଧ୍ୟ କିଛି ସଲ୍ୟୁସନ୍ ନଥାଏ। ଯାହାର ପଡ଼ିଯାଏ ସେ ମଧ୍ୟ ବ୍ୟତିବ୍ୟସ୍ତ ହେଇଯାଏ, କ'ଣ କରିବି, କ'ଣ କରିବି, what should I do, ସେମାନେ ଭାବନ୍ତି। ତ ରିଙ୍କଲ୍ର କ'ଣ ସମାଧାନ?
ଦେଖନ୍ତୁ, ରିଙ୍କଲ୍ସ ଅଗେନ୍ ଆମର ସ୍କିନ୍ ଆକର୍ଡ଼ିଂ ଆସିଥାଏ। ଯେଉଁମାନଙ୍କ ଡ୍ରାଏ ସ୍କିନ୍ କି ଯେଉଁମାନଙ୍କର ମାନେ ଯେଉଁ ପତଳା ସ୍କିନ୍, ସେଇମାନଙ୍କର ରିଙ୍କଲ୍ସ ବହୁତ ଜଲ୍ଦି ଆସେ। ତ ଏବେ ଯେଉଁମାନଙ୍କର ହେଲ୍ଦି ସ୍କିନ୍ ଅଛି କି ଯେଉଁମାନଙ୍କର ଟିକେ ମାନେ ଅଏଲି ସ୍କିନ୍ ଅଛି, ତାଙ୍କୁ କେବେ ବି ରିଙ୍କଲ୍ସ ଆସିବନି ଜଲ୍ଦି। ହଁ, ଆସେ, ବଟ୍ ବହୁତ ଲେଟ୍ ଆସିଥାଏ। କିନ୍ତୁ ଭିଜିବିଲିଟିରେ ଆମର ଡ୍ରାଏ ସ୍କିନ୍ ବାଲାଙ୍କର ବେଶୀ ଜଲ୍ଦି ରିଙ୍କଲ୍ସ ଆସେ। ତାକୁ ଆମେ ପ୍ରିଭେଣ୍ଟ କେମିତି କରିପାରିବା ନା, ଯଦି ଆମେ ବହୁତ ଭଲ ମଇଶ୍ଚରାଇଜର୍ ଲଗାଉଛେ, ଡିପ୍ ନରିଶିଂ, ତ ଆମ ସ୍କିନ୍ ଯେତେ ହାଇଡ୍ରେଟ୍ ହେଇକିନା ରହିବ ଏକ୍ସଟର୍ନାଲି ବି, ତ ରିଙ୍କଲ୍ସ ଆସିବାରେ ମାନେ ଲେଟ୍ ହେବ।
ମ୍ୟାଡ଼ାମ୍, ଅନେକ ଡାକ୍ତର କୁହନ୍ତି ଆପଣ ସାବୁନ ଲଗେଇବେ ନାହିଁ। ସେ ଡାଇରେକ୍ଟଲି ରେକମେଣ୍ଡ କରନ୍ତି, ଆପଣ ସାବୁନ ଲଗାନ୍ତୁ ନାହିଁ, ସାବୁନ ଲଗାଇଲେ ସ୍କିନ୍ରେ ଅନେକ ଡିଜିଜ୍ ହେବ, ଆପଣଙ୍କ ରିଙ୍ଗୱାର୍ମ ହେବ, ଏମିତି ଅନେକ ପ୍ରକାର ରୋଗ ହେବ, ତ ସାବୁନ ଠାରୁ ଦୂରେଇ ରୁହନ୍ତୁ। ଆପଣ ଜଣେ ଏତେ ବର୍ଷରେ ଅଭିଜ୍ଞତା ଭିତରେ ଆପଣ କ'ଣ କହିବେ, ସାବୁନ ଆକ୍ଚୁଆଲି ଆମ ସ୍କିନ୍ ପାଇଁ କ୍ଷତିକାରକ କି?
ଦେଖନ୍ତୁ, ସ୍କିନ୍ ପାଇଁ କ୍ଷତିକାରକ ମାନେ ହଁ ବି ଆଣ୍ଡ ନାହିଁ ବି। କାହିଁକି କି ସବୁ ସ୍କିନ୍ ଟାଇପ୍ରେ ଆମେ ସାବୁନ ଲଗେଇ ପାରିବାନି। ଯେଉଁମାନଙ୍କର ବହୁତ ଓଭର ସେନ୍ସିଟିଭ୍ ସ୍କିନ୍ କି ସେନ୍ସିଟାଇଜ୍ ହେଇଯାଇଛି skin, even if dry skin ରହୁଛି, ତ ସେମାନେ ଯେଉଁଟା pH balance maintain ହେଇକି ରହେ, ଯେଉଁ ବଡି ୱାଶ୍ ବଗେରା, ସେଇଟା ୟୁଜ୍ କଲେ ଟିକେ ବେଟର୍ ହେଇଥାଏ। ଆଉ ଯେଉଁମାନଙ୍କର ନର୍ମାଲ୍ ସ୍କିନ୍ ଅଛି, ସେମାନେ ସାବୁନ ଲଗେଇ ପାରିବେ। ଅଗେନ୍ ସେଇଟା ସ୍କିନ୍ ଆକର୍ଡ଼ିଂ ଦେଖିକିନା ୟୁଜ୍ କରିବାଟା ବେଟର୍।
ଓକେ ମ୍ୟାଡ଼ାମ୍, କୁହାଯାଏ ଚୁଟିରେ ଯଦି ଆମେ କଣ୍ଟିନ୍ୟୁ ତେଲ ଲଗେଇବା, ଆମ ଚୁଟି ଝଡ଼ିବ ନାହିଁ, ଚୁଟି ସୁନ୍ଦର ଲାଗିବ। ଆପଣଙ୍କ ଅଭିଜ୍ଞତାର ଦୃଷ୍ଟିରୁ ଆପଣ କ'ଣ କହିବେ? ବାସ୍ତବିକ ଆମେ ଚୁଟିରେ ତେଲ ଲଗେଇବା ଉଚିତ ନା ଅନ୍ୟ କିଛି କେମିକାଲ ଜିନିଷ ଲଗେଇଲେ ବି ଚୁଟି ଠିକ୍ ରହିବ?
ଦେଖନ୍ତୁ, ଚୁଟିରେ ମାନେ ଅଏଲ୍ କେବେ ବି ଲଗେଇବା କଥା ନୁହଁ, କାହିଁକି ନା ଅଏଲିଂ is for scalp. ତ ଆମେ ଯେଉଁ ବି ଅଏଲିଂ କରୁଛେ କି ଯାହା ବି, ସେଟା ଆମ ସ୍କାଲ୍ପକୁ ନିଡ଼େଡ଼। କିନ୍ତୁ ଆମେ ଯଦି ତାକୁ ଚୁଟିରେ ଆପ୍ଲାଏ କରିବା, ତାହେଲେ ସେଇଟା କିଛି ବି ରେଜଲ୍ଟ ଦେବନି। ଏଇଟା ଟୋଟାଲି ମିଥ୍। ଆମକୁ, ହଁ, ମୁଁ ଛୁଆବେଳୁ ତେଲ ଲଗେଇକି ଆସିଛି, ମୋତେ ଆଜି ବି ତେଲ ଲଗାଇବା ପସନ୍ଦ, ପୁରା ହଟ୍ ଅଏଲ୍ ଚମ୍ପି ଯାହାକୁ କୁହନ୍ତି। କିନ୍ତୁ ମୋତେ ରୁଟ୍ସ, ମାନେ ଆମର ଯେଉଁ ସ୍କାଲ୍ପରେ ମୋତେ ତାକୁ ଲଗାଇବା ପସନ୍ଦ, ଯେଉଁଟାକି ଲଗାଇବା ରାଇଟ୍ we ହେଉଛି ଆମେ ସ୍କାଲ୍ପରେ ଲଗାଇବା କଥା। କିନ୍ତୁ ଆମେ ଯଦି ହେୟାରରେ ଲଗାଇବା, ତାହେଲେ ସେଇଟା ହେୟାର ଡ୍ୟାମେଜ୍ କରିଥାଏ। କାହିଁକି? କାହିଁକିନା ଆଜିକାଲି ବହୁତ ଗୁଡ଼ିଏ ଟ୍ରିଟମେଣ୍ଟସ୍ ବାହାରିଗଲାଣି, ଯେମିତି ସ୍ମୁଥନିଂ, ବୋଟୋକ୍ସ, ନାନୋପ୍ଲାଷ୍ଟି। ଆପଣ ତ ଜାଣୁ ହିଁ ଥିବେ, ସେଲନ୍ ଇଣ୍ଡଷ୍ଟ୍ରିରେ ବହୁତ ପ୍ରକାରର ହେୟାର ସର୍ଭିସେସ୍ ଥାଏ। ସେଇଥିରେ ଆମେ ଅଏଲିଂ ମନା କରୁ। କାହିଁକି? କାହିଁକିନା ସେଇଟା ଆପଣଙ୍କୁ ପ୍ରୋବ୍ଲେମ୍ କରିବ। କିନ୍ତୁ ଆପଣ ଅଏଲିଂ ସ୍କାଲ୍ପରେ କରିପାରିବେ, ଯେଉଁଟାକି ପ୍ରପର୍ ରାଇଟ୍ we ହେଉଛି ସ୍କାଲ୍ପରେ ୟୁଜ୍ କରାହୁଏ ଅଏଲ୍।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ତିନି ତିନିଟା ସେଲୁନ୍, ବଢ଼ିଆ ସମସ୍ତଙ୍କ ରେସ୍ପନ୍ସ ଆସୁଛି ମ୍ୟାଡ଼ାମ୍। କିନ୍ତୁ ଅନେକ ସେଲୁନ୍ ନାଁ ତ ଆମେ ନେବୁନି, କିନ୍ତୁ ଅନେକ ସେଲୁନ୍ ଅଛି ରାଜଧାନୀରେ, ଓଡ଼ିଶାରେ, ସେମାନେ ଆମ୍ବ କୁହନ୍ତି, ଆମ୍ବଡ଼ା ଦିଅନ୍ତି। କୁହନ୍ତି ଆମର ପ୍ରପର୍ ମେଡ଼ିସିନ, ପ୍ରପର୍ ଜିନିଷ ଆମେ ଦେଉଛୁ, ଆପଣ ଗୋରା ହେଇଯିବେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସ୍କିନ୍ ଡିଜିଜ୍ ହୁଏ, ଅନେକ ଡିଜିଜ୍ ହୁଏ। ଏବେ ବି ସେମାନେ ହଇରାଣ ହେଉଛନ୍ତି, ଭୋଗୁଛନ୍ତି। ତ ମ୍ୟାଡ଼ାମ୍, ଗୋଟେ ନାଁ କହି ଲୋକଙ୍କୁ ଭଣ୍ଡେଇବା, ଠକେଇବା, ଲୋକଙ୍କୁ ଚିଟ୍ କରିବା, ଫ୍ରଡ଼୍ କରିବା ଗୋଟେ ସେଲୁନ୍ ନାଁରେ କେତେ ଦୂର ଠିକ୍?
ଏଇଟା ହେଉଛି ପୁରା ମାନେ ବହୁତ ଭୁଲ ଜିନିଷ। ମୁଁ ଯଦି କହିବି ତ ଅଗେନ୍ ମୋର ଫର୍ଷ୍ଟ ମାନେ ଆମେ ଯେଉଁ କଥାବାର୍ତ୍ତା ହେଇଥିଲେ, ସେଇଟାକୁ ପଳେଇ ଆସିବି କି ମୁଁ କାହିଁକି ସେଲନ୍ ଇଣ୍ଡଷ୍ଟ୍ରିରେ ପଶିଥିଲି। ମୁଁ ଯେତେବେଳେ ନିଜେ ଯାଉଥିଲି ସେଲନ୍ ଗୁଡ଼ାକୁ ସର୍ଭିସ୍ ନେବା ପାଇଁ, ତ ମୋତେ ଲାଗୁଥିଲା କି ମୋତେ ଗୋଟେ ଜିନିଷ କହୁଛନ୍ତି ଆଣ୍ଡ ୟୁଜ୍ କରୁଛନ୍ତି ଆଉ କିଛି। ଯଦି ମୋତେ ଏଇ ଜିନିଷଟା ଫିଲ୍ ହେଲା, ତାମାନେ ଜଣା କଥା କି 50% ଲୋକ ସେଇ ଜିନିଷଟା ଫିଲ୍ କରୁଥିବେ। ତ ସେଇଥିପାଇଁ ଆମେ ବି ଫର୍ you salon ଖୋଲିଲୁ କି best for you, so that ଏଇଠି ଯେଉଁ ଲୋକ ଆସିବେ ସମସ୍ତେ, ତାଙ୍କୁ ବେଷ୍ଟ ସର୍ଭିସ୍ ବି ମିଳିବ, ୱିଥ୍ ବେଷ୍ଟ ପ୍ରଡ଼କ୍ଟ ବି ମିଳିବ। ବାହାରେ ଯେଉଁଗୁଡ଼ା ହେଉଛି, ସେଇଟା ବହୁତ ଭୁଲ ହେଉଛି। ତା ଉପରେ କିଛି ବି ମାନେ କରି ହେଉନି, କାହିଁକି କରି ହେଉନି ଜଣା ନାହିଁ। କିନ୍ତୁ ଏଇସବୁ ଜିନିଷ ଷ୍ଟପ୍ କରିବା କଥା। ଏଇଗୁଡ଼ା କରିବା ଯୋଗୁଁ ଅଦର ସେଲନ୍ ମାନଙ୍କର ନେମ୍ ବି ବହୁତ ଖରାପ ହେଉଛି।
ମ୍ୟାଡ଼ାମ୍, ଆପଣ ଗୋଟେ ଇଞ୍ଜିନିୟର, ସଫ୍ଟୱେର୍ ଇଞ୍ଜିନିୟର ଯଦି ହେଇଥାନ୍ତେ, ଗୋଟେ ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ଲାଇଫ୍ ବିନ୍ଦାସରେ ଆପଣ ଜିଇପାରିଥାନ୍ତେ। କିନ୍ତୁ ଏଥିରେ ବହୁତ ଟେନସନ୍, ଲୋକଙ୍କୁ କେମିତି ଗୋରା କରିବା, ଲୋକଙ୍କ ସ୍କିନ୍ର ଯତ୍ନ ନେବା, ଅନେକ ପ୍ରକାର ଟେନସନ୍ ଆସେ। ତ କେବେ ମନରେ ରିଗ୍ରେଟ୍ ହେଇନି, ଆଉ ଯଦି ମୁଁ ସେ ଲାଇନ୍କି ଯାଇଥାନ୍ତି ବହୁତ ଭଲ ହେଇଥାନ୍ତା, ସୁଖ ସ୍ୱାଚ୍ଛନ୍ଦ୍ୟରେ ଜିଇପାରିଥାନ୍ତି? କେଉଁଠି ନା କେଉଁଠି ଟିକେ ଟେନସନ୍ ଆସିଗଲା, ଗୋଟେ ବିଜନେସମ୍ୟାନ୍ ହେବାର ଯେଉଁ ଟେନସନ୍, କାରଣ ସମସ୍ତେ ବିଜନେସମ୍ୟାନ୍ ହୋଇପାରନ୍ତି ନାହିଁ। ଯିଏ ଚିନ୍ତା ସହିଥିବ, ଯିଏ ଚିନ୍ତା ଦେଖିଥିବ, ଯିଏ ଅନେକ ପ୍ରକାର ବିପଦର ସମ୍ମୁଖୀନ ହେଇଥିବ, ସେ ବିଜନେସମ୍ୟାନ୍ ହେବ। ତ କେବେ ରିଗ୍ରେଟ୍ ଆସେନି ନା ସେ ଲାଇନ୍ଟା ଭଲ ଥିଲା?
ନାଇଁ, କେବେ ରିଗ୍ରେଟ୍ କରିନି। ଯେତେବେଳେ ସେ ଲାଇନ୍ରେ ଥିଲି ତ ସେତେବେଳେ ରିଗ୍ରେଟ୍ କରିଥିଲି କି ଜଣଙ୍କ ଅଣ୍ଡରରେ ରହିକିନା ଜବ୍ କରିବା, ସେ ଯେତେ ବି ସାଲେରୀ ହେଇଥାଉ, ଯାହା ବି, ବଟ୍ ନିଜର ଯେତେବେଳେ ହେଇଥାଏ ତ ଏଇଟା ବହୁତ ମାନେ ମୋ ନିଜର ଏଇଟା ଚଏସ୍ ଥିଲା କି ମୁଁ ଏଇ ଫିଲ୍ଡରେ ପଶିବା ପାଇଁ। ତ ଅଫକୋର୍ସ ବିଜନେସ୍ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଚାଲିଥାଏ ଆଉ ବହୁତ ମାନେ କହିବା ପାଇଁ ଗଲେ ବହୁତ ଷ୍ଟ୍ରଗଲ୍ ବି କରିବାକୁ ପଡ଼ିଛି। ଆମେ ଏବେ ବି ମଧ୍ୟ ବହୁତ ଷ୍ଟ୍ରଗଲ୍ କରୁ। ତ ଏଇଟା ମୋ ପାଇଁ, ମୁଁ ଯାହା ବି କରେ, ଯାହା ବି ଇନିସିଏଟିଭ୍ ନିଏ, ମୋତେ ସଦାବେଳେ ଏଇ ୱାର୍କରେ ମୋତେ ବହୁତ ଖୁସି ମିଳିଛି। ତ ସେଇଥିପାଇଁ ଏଇଟା ହେଉଛି ମୋର ଫର୍ଷ୍ଟ ଲଭ୍।
ଓକେ ମ୍ୟାଡ଼ାମ୍, କୁହାଯାଏ ପତି ପରମେଶ୍ୱର, ଯେ ସାତ ଜନ୍ମର ସାଥୀ, ଜନ୍ମ ଜନ୍ମାନ୍ତରର ସାଥୀ। ଯଦି ସ୍ୱାମୀ ଆପଣଙ୍କୁ ସପୋର୍ଟ କରେ, କୌଣସି ସ୍ତ୍ରୀ ଲୋକ ପଛକୁ ଘୁଞ୍ଚେନି ବା ପଛକୁ ହଲେନି, କାରଣ ସ୍ୱାମୀ ସପୋର୍ଟ ଦୁନିଆର ସବୁଠୁ ବଡ଼ ସପୋର୍ଟ। ତ ଆପଣଙ୍କ ହଜବ୍ୟାଣ୍ଡ, ଯିଏ ଆପଣଙ୍କର ପତି ପରମେଶ୍ୱର, ସେ କେତେ ସପୋର୍ଟିଭ, ଆପଣଙ୍କୁ କେତେ ସପୋର୍ଟ କରିଥିଲେ? ନା କେବେ କହିଥିଲେ କି କାହିଁ ସେ ଲାଇନ୍ ଯାଉ, ଏ ଲାଇନ୍କି ଯାଉଛୁ, ବହୁତ ଟେନସନ୍, ଲୋକ କଷ୍ଟମର ଆସିବେ କି ନାହିଁ, ଏମିତି କେବେ ପ୍ରତିବାଦ କରିଛନ୍ତି ନା ଆପଣଙ୍କୁ ସ୍ୱାମୀ, ସାତ ଜନ୍ମର ସାଥୀ, ବହୁତ ସପୋର୍ଟ କରିଛନ୍ତି?
ଆଜି ମୁଁ ଯାହା ବି ମୋତେ ଦେଖୁଛନ୍ତି, ସେଇଟା ହେଉଛି ମୋ ହଜବେଣ୍ଡ ଯୋଗୁଁ। ତ ଯେମିତିକି ଥାଏ କି ଏଭ୍ରି ସକ୍ସେସଫୁଲ୍ ମେନ୍ ପଛରେ ଗୋଟେ ୱୁମେନ୍ ଥାଏ, ତ ଯଦି ମୁଁ ଆଜି ସକ୍ସେସଫୁଲ୍ ତ only because of my man. ତ ମୋ ହଜବେଣ୍ଡ ଆଜି ମୋତେ ବହୁତ ସପୋର୍ଟ କରିଥିବା ଯୋଗୁଁ ହିଁ ଆଜି ମୁଁ ଏଇଠି ଆସି ଠିଆ ହେଇଛି। ସେ ମୋର ସବୁ ଭଲ ମନ୍ଦ, ମୋ ସୁବିଧା ଅସୁବିଧା ସଦାବେଳେ ବୁଝନ୍ତି ଆଉ ମୋ ପଛରେ ହେଇକି ନୁହଁ, କହିବା ପାଇଁ ଗଲେ ସେ ମୋର ଆଗରେ ମାନେ ଠିଆ ହେଇକି ମୋ ଢାଳ ଭଳିଆ ସେ ମୋତେ ପ୍ରୋଟେକ୍ଟ କରନ୍ତି।
ଓକେ, ଯାହା ଆପଣ ବହୁତ ଭାଗ୍ୟଶାଳୀ, ସେମିତି ଜଣେ ହଜବ୍ୟାଣ୍ଡ ପାଇଛନ୍ତି।
ହଁ, ଅଫକୋର୍ସ। ଆଉ ଏମିତିଆ ହଜବେଣ୍ଡ ଆକ୍ଚୁଆଲିରେ ସବୁ ଝିଅଙ୍କୁ ବି ମିଳିବା ଦରକାର।
ମ୍ୟାଡ଼ାମ୍, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଆପଣଙ୍କର?
Love marriage. ଆମର ସ୍କୁଲ ଟାଇମ୍ରୁ ହିଁ ଲଭ୍ ଥିଲା। ତ ଆମେ କ୍ଲାସମେଟ୍ସ ଥିଲୁ, ବଟ୍ ତା ବୋଲି ଏଇଆ ନୁହଁ କି କ୍ଲାସମେଟ୍ ଥିଲୁ ବୋଲି ସେ ମୋତେ ବୁଝନ୍ତି ନାହିଁ। ସିଏ ବି ବହୁତ ଭଲ ଗୋଟେ ହ୍ୟୁମାନ୍ ବିଙ୍ଗ, ଯାହା ଲାଗି କି ମୋତେ ଆଜି ପର୍ଯ୍ୟନ୍ତ ସଦାବେଳେ ବହୁତ ସପୋର୍ଟ କରି ଆସିଛନ୍ତି। ଆଗକୁ ବି ମଧ୍ୟ ବହୁତ ସପୋର୍ଟ କରିବେ ସବୁ ଜିନିଷରେ।
କେତେ ବର୍ଷର ଭଲ ପାଇବା ଆଜି ସକ୍ସେସ୍ ହେଲା?
ଆମ ବାହାଘରକୁ ତ ହେଇଗଲାଣି 7 ଇୟର୍ସ। ତ ଆମର ଭଲ ପାଇବାକୁ ମାନେ ମୋର୍ ଦେନ୍ 10-15 ଇୟର୍ସ ହେଇଗଲାଣି।
ମ୍ୟାଡ଼ାମ୍, ଲାଗୁନି ଆପଣ 7 ବର୍ଷ ହେଲାଣି ବାହା ହେଇଥିବେ ବୋଲି।
ନାଇଁ, ଆମର 7 ବର୍ଷ ହେଇଗଲାଣି ଆଉ ଏଇ ଅପକମିଂ ଜାନୁଆରୀକୁ 8 ଇୟର୍ ହବ।
ଓକେ ମ୍ୟାଡ଼ାମ୍, କିଛି ଭଲ ପାଆନ୍ତି, ତାଙ୍କ ସମ୍ପର୍କରେ ବିଚ୍ଛେଦ ଆସେ, ଝଗଡ଼ା ହୁଏ, ତୁ ତୁ ମେ ମେ ହୁଏ, ମତାନ୍ତର ମନାନ୍ତର ଘଟେ। ତ ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଯେଉଁମାନେ ଏମିତି ତୁ ତୁ ମେ ମେ ଯାହାର ହେଉଛି, ଭଲ ସମ୍ପର୍କକୁ ମଜବୁତ କରିବା ପାଇଁ, ସୁଦୃଢ଼ ରଖିବା ପାଇଁ କ'ଣ କରିବା ପାଇଁ ପଡ଼ିବ?
ଦେଖନ୍ତୁ, ଗୋଟେ ନର୍ମାଲ ଉଦାହରଣ ଦେବି। ଯଦି ଗୋଟେ ବାସନ ରହିବ ତ ଆବାଜ କରିବନି, କିନ୍ତୁ ଗୋଟେ ଜାଗାରେ ଯେତେବେଳେ ଦୁଇଟା ବାସନ ରହିବ, ଅଫକୋର୍ସ ସାଉଣ୍ଡ ଆସିବ। ତ ସେଇଟା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବି ଆସିବ କି ଘର ଲୋକ ଭିତରେ ବି ଆସିବ। ତ ଆମକୁ ହଉ କି ତାଙ୍କୁ ହଉ, ସବୁ ଜିନିଷ ଆଡ଼ଜଷ୍ଟ କରି ଯଦି ଆମେ ଚାଲୁଛେ, ଅଣ୍ଡରଷ୍ଟାଣ୍ଡିଂ ରହୁଛି, ତାହେଲେ ଅଫକୋର୍ସ ସେଇଟା ଗୋଟେ ଭଲ ବଣ୍ଡ, ଗୋଟେ ଭଲ ରିଲେସନସିପ୍ ହେଇକିନା ରହିଥାଏ।
ଯାହା ହଉ। ମ୍ୟାଡ଼ାମ୍, ଜଣେ ବିଫୋର୍ you ସେଲୁନ୍କୁ ଆସିବ, କେଉଁ କେଉଁ ସର୍ଭିସ୍ ସେଠି ପାଇବ, କେତେ ପରସେଣ୍ଟ ଡିସକାଉଣ୍ଟରେ ସେ ସବୁ ସର୍ଭିସ୍ ପାଇପାରିବ?
ଦେଖନ୍ତୁ, ଆମର hair services, skin, makeup, nail ସବୁ ପ୍ରକାର ରହୁଛି, ଯେଉଁଟାକି ଗୋଟେ ବ୍ୟୁଟି ସାଲନରେ ରହିଥାଏ। ଆଉ ଏବେ ଯେହେତୁ ଏଇ ମେ ମନ୍ଥଟା ମୋର ଗୋଟେ ବର୍ଥଡେ, ମାନେ ବର୍ଥଡେ ରହୁଛି, ତ ଏ ମନ୍ଥ ଯାକ ଆମେ ରଖିଛୁ କି ଆମର ତିନିଟାକ ସାଲନରେ ଫ୍ଲାଟ୍ 50% ଅଫ୍। ଯିଏ ବି ଏଇ ଚାରିଟା ରିଲେଟେଡ୍ ସର୍ଭିସେସରୁ ଯେଉଁଟା ବି ନେବ, ସ୍ମଲ୍ ସର୍ଭିସେସ୍ ବି ହଉ, ନେଲେ ସେ ଫ୍ଲାଟ୍ 50% ଆଭେଲ୍ କରିପାରିବ।
ମାନେ ଗୋଟେ ରଜର ଦମଦାର ଅଫର୍।
ରଜ ସାବିତ୍ରୀର ପୁରା ଦମଦାର ଅଫର୍ ଏଇଟା।
ଓକେ ମ୍ୟାଡ଼ାମ୍, 50% ଅଫ୍ ଦେଲେ ଆପଣଙ୍କର ଲସ୍ ହେଇଯାଉନି?
ଦେଖନ୍ତୁ, ଲସ୍ କଥା ମୁଁ କହିବିନି କି ପ୍ରଫିଟ୍ କଥା କହିବିନି। ଏଇଠି ମୋର କ୍ଲାଏଣ୍ଟ ମାନଙ୍କର ଭଲ ପାଇବା ଏତେ ରହିଛି ଯେ ସେମାନେ ମୋତେ ସଦାବେଳେ କୁହନ୍ତି କି ମ୍ୟାମ୍, ଆପଣ ଟିକେ ରିଜନେବଲ୍ ପ୍ରାଇସ୍ ଆଉ ଟିକେ କରିଦେଉନାହାନ୍ତି, ଆପଣଙ୍କର ତ ଏମିତିରେ ବହୁତ ଭଲ ପ୍ରଡ଼କ୍ଟ ଦିଅନ୍ତି, ସର୍ଭିସେସ୍ ଦିଅନ୍ତି। ତ ତାଙ୍କ ଖୁସି ପାଇଁ ଏଇଟା ମୁଁ କରିଛି। ଲସ୍ ପ୍ରଫିଟ୍ ତ ସଦାବେଳେ ହିଁ ଚାଲିବ। ଯେମିତିକି ମୁଁ କହିଲି, ବିଜନେସ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଚାଲି ହିଁ ଥାଏ।
ମ୍ୟାଡ଼ାମ୍, କୁହାଯାଏ, ଆଗେ କୁହାଯାଉଥିଲା ନାରୀ କେବଳ ଗୋଟେ କାନ୍ଥ ଭିତରେ ରହିବ, ଚାରି କାନ୍ଥ ଭିତରେ, କିନ୍ତୁ ତାହା ଆପଣ ରଙ୍ଗ ବୋଲି ପ୍ରମାଣିତ କରିଛନ୍ତି। ଯଦି ଇଚ୍ଛା ଶକ୍ତି, ମନୋବଳ ଥିବ, ସବୁକିଛି ସମ୍ଭବ। ଆଜି ମ୍ୟାଡ଼ାମ୍ ତିନି ତିନିଟା ବଡ଼ ସେଲୁନ୍ ଆପଣ କରିଛନ୍ତି ଭୁବନେଶ୍ୱରରେ, ପ୍ରତିଷ୍ଠିତ ହେଇଛନ୍ତି, ଅନେକ ଲୋକଙ୍କ ଭଲ ପାଇବା ପାଉଛନ୍ତି। ଆଉ କ'ଣ ଗୋଟେ ମ୍ୟାଡ଼ାମ୍ ଇଚ୍ଛା ଅଛି ଯେଉଁଟାକି ଆଜି ପର୍ଯ୍ୟନ୍ତ ଅପୂରଣୀୟ ଅଛି, ସେ ଇଚ୍ଛାଟି ସାକାର ହେଇଗଲା ପରେ ଦୁର୍ଗା ମ୍ୟାଡ଼ାମ୍ କହିଲେ, ଯାହା ମୁଁ ସବୁକିଛି ପାଇଗଲି?
ଯଦି ମୁଁ କହିବି ତ ଆମ ଫ୍ୟାମିଲି ଏବେ ଯାଇ କମ୍ପ୍ଲିଟ୍ ହେଇନି। ତ ଯେତେବେଳେ ଆମର ଗୋଟେ ବେବି ହେଇଯିବ, ତ ଆମ ଫ୍ୟାମିଲି ପୁରା କମ୍ପ୍ଲିଟ୍ ହେଇଯିବ। ସେଇଟା ହିଁ ମୋର ଗୋଟେ ଇଚ୍ଛା ରହିଛି ଏପର୍ଯ୍ୟନ୍ତ। ଯେଉଁଦିନ ସେଇଟା ହେଇଯିବ, ମୁଁ ଆକ୍ଚୁଆଲିରେ ଗୋଟେ ସକ୍ସେସଫୁଲ୍ ଓମେନ୍ ହେଇଯିବି।
ଆମେ ମଧ୍ୟ ଭଗବାନ ପାଖରେ ପ୍ରାର୍ଥନା କରିବୁ, ବହୁତ ଜଲ୍ଦି ଗୋଟେ କୁନି ବେବି, ଗୋଟେ ବେବି ଡଲ୍ ଆପଣଙ୍କ ପାଖକୁ ଆସୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମୋର ବି ସେୟା ଇଚ୍ଛା ରହିଛି, କାହିଁକିନା ମୋତେ ଆଉ କିଛିଟା ସେ ଗୋଟେ ଷ୍ଟେପ୍ ପାଇଁ ମୁଁ ଗୋଟେ ସକ୍ସେସଫୁଲ୍ ହେବାରୁ ରହିଯାଉଛି। ତ ମୋ ଫ୍ୟାମିଲି ବି ସେତେବେଳେ କମ୍ପ୍ଲିଟ୍ ହେଇଯିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ଆଉ ଲାଷ୍ଟକୁ ଆମେ ଯିବା, ଶେଷ କ୍ୱେଶ୍ଚିନ୍ ମୁଁ ରଖିବି। ଜଣେ କେମିତି ଗୋରା ହେଇପାରିବ, ଉଜ୍ଜଳ ହେଇପାରିବ? ସ୍କିନ୍କୁ ଉଜ୍ଜଳ କରିବା ପାଇଁ ଏବଂ ଚୁଟିର ଯତ୍ନ ରଖିବା ପାଇଁ ଜଣକୁ କ'ଣ କରିବା ପାଇଁ ପଡ଼ିବ?
ପ୍ରପର ଦୁଇଟା ଜିନିଷ। ଗୋଟେ ହେଉଛି ପ୍ରପର ହୋମ୍ କେୟାର କରିବା ଦରକାର। ଆଉ ଯେଉଁଟାକି ଆପଣଙ୍କୁ ଯାହା ବି ଆପଣଙ୍କୁ ଯେଉଁଟା ସୁଟ୍ କରୁଛି, ଆପଣ ସେଇ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, କିନ୍ତୁ ପ୍ରପର ହୋମ୍ କେୟାର କରିବା ଦରକାର। ଆଉ ଇନ୍ ସାଲନ୍ ବି ଆସିକି ସର୍ଭିସ୍ ନେଇଥିବା ଦରକାର, ସୋ that ଯଦି ଆପଣ ସର୍ଭିସେସ୍ ନେଉଛନ୍ତି, ହେୟାର ସ୍ପା କରୁଛନ୍ତି କି ଫେସିଆଲ୍ କରୁଛନ୍ତି, ଏଥିରେ କ'ଣ ହେବ ନା ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ ହେବ। ଫେସିଆଲ୍ କରିବା ଯୋଗୁଁ ଯେଉଁ ଆମର ମାନେ ବ୍ଲଡ଼ ସର୍କୁଲେସନ୍ ହେବ, ଯେଉଁ ମସାଜ ହେଇଥାଏ, ସେଥିରୁ ବ୍ଲଡ଼ ସର୍କୁଲେଟ୍ କରିବା ଇଜି ହେଇଯିବ। ତ ଏଇସବୁ କରିବା ଯୋଗୁଁ ବି ଆପଣଙ୍କର ବହୁତ ଜଲ୍ଦି ସ୍କିନ୍ ପ୍ରୋବ୍ଲେମ୍ ଠିକ୍ ହେଇଯାଏ, ହେୟାର ପ୍ରୋବ୍ଲେମ୍ ଠିକ୍ ହେଇଯାଏ। ତ ହୋମ୍ କେୟାର ବି ମଷ୍ଟ ଆଣ୍ଡ ସାଲନ୍ ସର୍ଭିସେସ୍ ବି ମଷ୍ଟ।
ଆଉ କେତେ ଲୋକଙ୍କୁ ଆପଣ ସୁନ୍ଦର ତ୍ୱଚା ଦେବେ ଭାବିଛନ୍ତି?
କହିବା ପାଇଁ ଗଲେ ତ ମାନେ ପୁରା ଟାର୍ଗେଟ୍ ହେଉଛି ପୁରା ଏଣ୍ଟାୟାର ଭୁବନେଶ୍ୱର। ତ ସେଇଥିପାଇଁ ଆମେ ମାନେ ଅନ୍ୟ ଅନ୍ୟ ଜାଗାରେ ତିନିଟା ବ୍ରାଞ୍ଚ ଖୋଲିଲୁ। ତ ଏବେ ବି ଆମର ରହିଛି କି ଆଉ ଭୁବନେଶ୍ୱରରେ ଯେମିତି ଅନ୍ୟ ଅନ୍ୟ ପ୍ଲେସେସ୍ ରହିଛି, ତ ଆମ ଟାର୍ଗେଟ୍ ଏଇଆ କି ଏଣ୍ଟାୟାର ଭୁବନେଶ୍ୱରରେ ଯେତିକି ଲୋକ ଅଛନ୍ତି, ସବୁ ବି ଫୋର୍ your customer ହେଇକି ରୁହନ୍ତୁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ। ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଚର୍ଚ୍ଚିତ ନାୟିକା, ଆପଣ ଜାଣିଥିବେ, ଚୁଲବୁଲି ନାୟିକା ଭୂମିକା ଦାସ, ସିଏ ମଧ୍ୟ କହିଥିଲେ, ଯେତେ ସେଲୁନ୍ ସେ ବୁଲିଛନ୍ତି, ସେ ଆପଣଙ୍କ ସେଲୁନ୍ର ନାଁ ନେଇଥିଲେ। କହିଲେ, ମୋତେ ବଢ଼ିଆ ଲାଗିଲା ସେଠିକା ସର୍ଭିସ୍, ସେଠିକା ଆଟମୋସ୍ଫିୟର, ଆଉ ଭଲ ଜିନିଷ ସେମାନେ ରଖୁଛନ୍ତି, କୌଣସି ରାସାୟନିକ ଖରାପ ଦ୍ରବ୍ୟ ରଖୁନାହାନ୍ତି, ଆଉ ସେଠି ଯାଇ ମୁଁ ମଧ୍ୟ 100% ସାଟିସ୍ଫାଏଡ଼୍। ଯେତେବେଳେ ଗୋଟେ ଚର୍ଚ୍ଚିତ ଅଭିନେତ୍ରୀ ଆପଣଙ୍କୁ ଏ ତାରିଫ କରେ, ତ ଆଉ କେମିତି ଲାଗେ ଆପଣଙ୍କୁ?
ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ସିଏ ବି ନିଜେ ଆସି ସେଦିନ ସର୍ଭିସ୍ ନେଇଥିଲେ। ସେ ସର୍ଭିସ୍ ନେଇକି ଜାଣିପାରିଲେ କି ଆମେ କେଉଁ ପ୍ରଡ଼କ୍ଟ ଦେଉଛୁ, କେମିତି ସର୍ଭିସ୍ ଦେଉଛୁ, ଆମ ଷ୍ଟାଫ୍ କେତେ ଏକ୍ସପିରିଏନ୍ସ। ଆଉ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ସେ ସବୁ କହିଥିଲେ, ମୋତେ ବହୁତ ହି ଖୁସି ଲାଗିଥିଲା, କାହିଁକି ନା ସିଏ ଯେଉଁ ଆସିକି ନିଜେ ସର୍ଭିସ୍ ନେଲେ ସେଇଠି ବସିକି, ତ ସେ ଜାଣିପାରିଲେ କି ଆମେ କେମିତିଆ କେଉଁ ଟାଇପ୍ର ସର୍ଭିସେସ୍ ଦେଉଛୁ। ତ ଏଇଟା ଆମ ପାଇଁ ବହୁତ ବଡ଼ କଥା। ଆଣ୍ଡ ତାଙ୍କୁ ଯେମିତି ସାଟିସ୍ଫାଏ ଲାଗିଲା, ସେମିତି ଆମର ସବୁ କ୍ଲାଇଣ୍ଟସ୍କୁ ସାଟିସ୍ଫାଏ ଲାଗେ। ଆଉ ଯେଉଁମାନେ ଆସି ବି ନାହାନ୍ତି ଏବେ ଯାଇ ବି ଫୋର୍ ୟୁକୁ, ମୁଁ ତାଙ୍କୁ ବି କହିବି କି ସେମାନେ ବି ଗୋଟେ ଥର ଯେଉଁ ବି ବି ଫୋର୍ you ବ୍ରାଞ୍ଚକୁ ହଉ, ଯାଇକି ଭିଜିଟ୍ କରନ୍ତୁ। ଏବେ ତ ଅଫର୍ ବି ଚାଲିଛି ଫ୍ଲାଟ୍ 50%। ତ ଗଲେ ଅଟୋମେଟିକାଲି ସର୍ଭିସ୍ ନେଲେ ଜାଣିପାରିବେ କି ଆମେ କେମିତିଆ ପ୍ରଡ଼କ୍ଟ ଦେଉଛୁ ଆଉ କେମିତି ସର୍ଭିସ୍ ଦେଉଛୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମକୁ ସମୟ ଦେଲେ। ଆମେ ଆପଣଙ୍କ ଜୀବନର ଅନେକ ଅକୁହା କଥା ଜାଣିବା ପାଇଁ ପାଇଲୁ, ଆପଣଙ୍କ ବୃତ୍ତି କ'ଣ, ପେସା କ'ଣ ଏବଂ ଆଗକୁ ଲକ୍ଷ୍ୟ କ'ଣ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
Thank you, thank you very much. ମାନେ ମୁଁ ବି ମାନେ ବହୁତ ଗ୍ରେଟଫୁଲ୍ ଫିଲ୍ କରୁଛି କି ଆପଣ ଆସିକିନା ମାନେ ମୋତେ ଏତେ ଟାଇମ୍ ଦେଲେ, ମୋର ସବୁ ଡିଟେଲ୍ ଜିନିଷ ଜାଣିବା ପାଇଁ ବି ଚାହିଁଲେ। ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ମ୍ୟାଡ଼ାମଙ୍କ ପାଖରେ ଥିଲୁ। ଆପଣ ଯେତିକି ସମୟ ଇଣ୍ଟରଭ୍ୟୁ ହେଲା, ତା ଭିତରେ ଆପଣ ଜାଣିପାରିଥିବେ ସ୍କିନ୍ର କେମିତି ଆପଣ କେୟାର ନେଇପାରିବେ। ତ ଦର୍ଶକ ବନ୍ଧୁ, କୁହାଯାଏ ଯାହାର ରୂପ ଯେତେ ସୁନ୍ଦର, ସେ ସେତେ ଆକର୍ଷଣୀୟ ଦେଖାଯାଏ, ସେତେ ମାର୍ଜିତ ହୋଇପାରେ ଏବଂ ସେତେ ପ୍ରେଜେଣ୍ଟେବୁଲ୍ ଲାଗେ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜକୁ ସଜେଇ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଦ ପାଖରୁ, ଆପଣଙ୍କ ମୁଣ୍ଡ ପାଖରୁ ପାଦ ପର୍ଯ୍ୟନ୍ତ ଯଦି ଆପଣ ସଜେଇ ହେବା ପାଇଁ ଚାହୁଁଛନ୍ତି, ଆପଣ ବିଫୋର୍ you ସେଲୁନ୍କୁ ଆସନ୍ତୁ। ଦୁର୍ଗା ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସଜେଇ ଦେବେ। ଆପଣ ବିନା ରାସାୟନିକ ଦ୍ରବ୍ୟ ବ୍ୟବହାର କରାଯିବ, ଆପଣ ସୁନ୍ଦର, ଆକର୍ଷଣୀୟ, ପ୍ରେଜେଣ୍ଟେବୁଲ୍ ଲାଗିବେ ଏବଂ ଆପଣ ଚାହୁଁଥିବା ସବୁ ଆଶା ସାକାର କରିବେ। ଆଉ ସବୁଠୁ ଗୁଡ୍ ନ୍ୟୁଜ୍ ହେଲା, ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ବା ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣ ଫ୍ଲାଟ୍ 50% ଡିସକାଉଣ୍ଟରେ ନେଇଯାଆନ୍ତୁ। ରଜ ଅଫର୍। ଆସନ୍ତୁ, ମ୍ୟାଡ଼ାମଙ୍କ ସେବା ପାଆନ୍ତୁ ଏବଂ ନିଜେ ଗୋଟେ ଭଲ ଲାଇଫ୍ ମେଣ୍ଟେନ୍ କରନ୍ତୁ। ଯେ ଯେତେ ସୁନ୍ଦର, ସେ ସେତେ ସୁନ୍ଦର ମଧ୍ୟ ଦେଖାଯିବ। ଆପଣ ଥରେ ଆସନ୍ତୁ, ନିଶ୍ଚିତ ଭାବେ ବିଶ୍ୱାସ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।